ଲୋକାର୍ପଣ ହେଲା ନୂତନ ଥାନା ଗୃହ, ଭିସି ଜରିଆରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରାଧାନ୍ୟ ଦେଇ ତଥା ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସାରା ରାଜ୍ୟରେ ବୁଧବାର ସନ୍ଧ୍ୟାରେ 29ଟି ନୂତନ ଥାନା ଗୃହ, ଏସ୍ଡିପିଓ କାର୍ଯ୍ୟାଳୟ ଓ ଫାଣ୍ଡି ଆଦିକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାରେ ଚାରିଟି ନୂତନ ଥାନା ଗୃହର ଲୋକାର୍ପଣ ହୋଇଯାଇଛି, ଯଥା ଭଦ୍ରକ ଗ୍ରାମାଞ୍ଚଳ, ସାବରଙ୍ଗ, ପିରାଟ ଓ କୋଶିଆ ମେରାଇନ୍ ଥାନା ଲୋକାର୍ପଣ ହୋଇଯାଇଛି। ତେବେ ଏହି ଅବସରରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଥାନାଧିକାରୀ ଅମିତାଭ ଦାସ, ବୀରେନ୍ଦ୍ର ସେନାପତି, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ତେବେ ଲୋକାର୍ପିତ ହେଉଥିବା ନୂତନ ଥାନା ଗୃହ କାର୍ଯ୍ୟକ୍ରମ ହେବା ପରେ ପର୍ଯ୍ୟାପ୍ତ ମୁତାବକ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତ କରି ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆଜି ଆମର ଭଦ୍ରକ ଜିଲ୍ଲାରେ ପୁରା ଚାରିଟା ନୂଆ ଥାନା ବିଲ୍ଡିଂର ଉଦ୍ଘାଟନ ହେଇଛି ଭର୍ଚୁଆଲ ମୋଡ଼ରେ ଅନରେବଲ୍ ସିଏମ୍ ସାର୍ଙ୍କ ଦ୍ୱାରା। ଏଇଟା ହେଉଛି ଭଦ୍ରକ ରୁରାଲ ଥାନା, ସାବରଙ୍ଗ ଥାନା, ପିରାହାଟ ଥାନା और କାସିଆ ମେରାଇନ୍ ଥାନା। ଏ ଚାରିଟା ନୂଆ ଥାନା ହିସାବରେ ଯେଉଁଟା ନୂଆ ଭଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଉଛି, ସେ ହିସାବରେ ଆମର ପୋଲିସ ପ୍ରଶାସନ ପବ୍ଲିକମାନଙ୍କୁ ଆଉ ବେଶୀ ଭଲ ଆମେ ସହାୟତା କରିପାରିବେ, ସେ ହିସାବରେ ମୁଁ ଆଶା କରୁଛି ଆଗାମୀ ଦିନରେ। ସେ ଅନୁଯାୟୀ ଅଲରେଡ଼ି ଏକ୍ଜିଷ୍ଟିଂ ଷ୍ଟାଫ୍ ଯେଉଁଟା ଅଛନ୍ତି, ସେମାନେ ନିଯୁକ୍ତି ହେଇଯାଇଛି, କିନ୍ତୁ ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ହି କମ୍ ପଡ଼ୁଛି, ସେଇଟା ବହୁତ ହି ଅସୁବିଧା ହେଉଛି। ତ ଏବେ ନୂଆ ବିଲ୍ଡିଂରେ ସିଫ୍ଟ ହେଲା ପରେ ପବ୍ଲିକକୁ ବି ବେଶୀ ସୁବିଧା ହେବା ସେ ହିସାବରେ।
ସେହିପରି ଲୋକଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କୃତଜ୍ଞତା ଜଣାଉଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ଜିଲ୍ଲାର ଚାରିଟି ଭିତରୁ ଦୁଇଟି ଥାନାର ଉଦ୍ଘାଟନ, ନୂତନ ଥାନାର ଉଦ୍ଘାଟନ ହେଉଛି। ଏ ଦୁଇଟି ହେଲା ଆଦର୍ଶ ଥାନା ହେଇଛି। ଏଠି ବିଭିନ୍ନ ପ୍ରକାର ସୁବ୍ୟବସ୍ଥା କରାହେଇଛି। ଯେଉଁମାନେ କ୍ରିମିନାଲ କରିକି ଆସନ୍ତୁ ବା ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି କମ୍ପ୍ଲେନ୍ କରିବା ପାଇଁ, ତାଙ୍କୁ ଏକ ସୁନ୍ଦର ପରିବେଶ ଭିତରେ ସେମାନେ ଥାନାକୁ ଆସୁଛନ୍ତି। ଥାନା ଭିତରେ ଆସିବା ପାଇଁ ଆଗରୁ ଲୋକଙ୍କ ଯେଉଁ ଡର ଥିଲା, ଭୟ ଥିଲା, ସାଧାରଣ ଲୋକ, ତାହା ନାହିଁ। ଗୋଟେ ଆସିଲେ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି, ଟଏଲେଟ୍ ଅଛି, ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା କରାହେଇଛି, ମହିଳା ଶିଶୁ ଡେସ୍କ ମଧ୍ୟ କରାହେଇଛି। ପୋଲିସକୁ ଯେଉଁଟା କରାହେଇଛି, ପୋଲିସ ପବ୍ଲିକ ଫ୍ରେଣ୍ଡଲି କରାହେଇଛି ଏବଂ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ସାଧାରଣ ଜନତା ବହୁତ ଲାଭବାନ ହେବେ। ଆମ ଭଦ୍ରକର ଦୁଇଟି ଥାନା ହେଇଛି, ସାବରଙ୍ଗ ଏବଂ ଆମ ରୁରାଲ ଥାନା ଆଜି ନୂତନ ବିଲ୍ଡିଂ ସ୍ଥାପନ ପାଇଛି। ସେ ପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।